କାଲି ଚାମ୍ପିୟନ୍ସ ଟ୍ରଫିରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ସାମ୍ନାସାମ୍ନି ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। କିଏ ହାରିବ ଆଉ କିଏ ଜିତିବ ତାକୁ ନେଇ କଳ୍ପନା ଜଳ୍ପନା ଜୋର। ପ୍ରୟାଗରାଜ କୁମ୍ଭମେଳାରେ ଚର୍ଚ୍ଚାକୁ ଆସିଥିବା ଆଇଆଇଟି ବାବା ଅଭୟ ସିଂ ମ୍ୟାଚ୍ ପୂର୍ବରୁ ଫଳାଫଳ ନେଇ ଭବିଷ୍ୟବାଣୀ କରିଛନ୍ତି। ଇଣ୍ଡିଆ इस बार नहीं जीतेगा କହିଛନ୍ତି ବାବା। ତେବେ ଏହି ଭବିଷ୍ୟବାଣୀକୁ ନେଇ କ୍ରିକେଟ ପ୍ରେମୀ କ୍ରୋଧିତ। ଏପଟେ ଚାମ୍ପିୟନ୍ସ ଟ୍ରଫିର ପଞ୍ଚମ ମ୍ୟାଚ୍ ଭାରତ ପାକିସ୍ତାନ ମଧ୍ୟରେ କାଲି ଦିନ 2:30ରେ ଦୁବାଇରେ ଖେଳାଯିବ। ୟୁଏଇରେ ଭାରତ ପାକିସ୍ତାନ ମଧ୍ୟରେ ମୋଟ 28 ମ୍ୟାଚ୍ ଖେଳାଯାଇଛି। ଭାରତ 9ଟିରେ ଜିତିଥିବା ବେଳେ ପାକିସ୍ତାନ 19ଟି ଜିତିଛି। ଏ ମଧ୍ୟରୁ ସାରଜାହ ଷ୍ଟାଡିୟମରେ 24ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଭାରତ 6ଟିରେ ଓ ପାକିସ୍ତାନ 18ଟିରେ ଜିତିଛି। ଦୁବାଇ ପିଚ୍ରେ ଦୁଇଟି ମ୍ୟାଚ୍ ମଧ୍ୟରୁ ଦୁଇଟି ଯାକ ମ୍ୟାଚ୍ ଭାରତ ଜିତିଛି। ପାକିସ୍ତାନ ଏଠି ଖାତା ଖୋଲିପାରିନି। ତେଣୁ ଦୁବାଇରେ ଭାରତର ପଲ୍ଲା ଭାରି ରହିଛି। ଆବୁଧାବିରେ ଦୁଇଟି ମ୍ୟାଚ୍ ମଧ୍ୟରୁ ଭାରତ ଓ ପାକିସ୍ତାନ ଉଭୟ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ଶେଷଥର ପାଇଁ ଦୁବାଇରେ ଅନୁଷ୍ଠିତ ହୋଇଥିବା 23 ସେପ୍ଟେମ୍ବର 2018ରେ ଭାରତ ପାକିସ୍ତାନ ମ୍ୟାଚ୍ରେ 9 ୱିକେଟ୍ରେ ଜିତିଥିଲା ଭାରତ।